ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ଆଗାମୀ ୨୪ ଘଣ୍ଟାରେ ଉତ୍ତର ଏବଂ ଉପକୂଳ ଓଡିଶାର ୭ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ମଙ୍ଗଳବାର ସନ୍ଧ୍ୟାରୁ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା ଲାଗି ରହିଛି। ରାଜଧାନୀରେ କେବଳ ୧୦୨ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କଟକ ଆଦି ଅଞ୍ଚଳରେ ଅଧିକ ବର୍ଷା ସମ୍ଭାବନା ରହିଛି। ଆଗାମୀ ୪୮ ଘଣ୍ଟା ଯାଏଁ ବର୍ଷାର ପ୍ରଭାବ ରହିବ। ୨୪ ଘଣ୍ଟା ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅନ୍ୟ ସ୍ଥାନ ତୁଳନାରେ ଅଧିକ ରହିବ। ଏଥିସହ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବିପଦ ସଂକେତ ଡେଇଁଛି ସୁବର୍ଣ୍ଣରେଖା। ବୁଢ଼ାବଳଙ୍ଗ, ବୈତରଣୀ ଆଦି ନଦୀ ଅବବାହିକାରେ ବର୍ଷାର ପ୍ରଭାବ ଅଧିକ ରହିବା ଆଶଙ୍କା ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ପାଣିର ଆଜ୍ ୟୁଜୁଆଲ୍ ଯେମିତି ପାଣି ହୁଏ, ରାତି 1 ବେଳକୁ ଅପଟିମିଷ୍ଟିକ୍ ପାଣି ହେଇଗଲା। ଘର ଅଲରେଡ଼ି ସମସ୍ତେ ଉପରକୁ ଉଠେଇ ଆଠେଇ ଦେଲେ। ଆଉ ଯେତେ ଦେଖିଲୁ ଆମେ ଆଉ କିଛି ସମୟ ଲାଷ୍ଟ ଟାଇମ୍ ଭଳିଆ ସବୁ ଜିନିଷ ପୁରା ଓଦା ହେବ, ଲୋକମାନେ ବି ଘର ଛାଡ଼ିଲେଣି, ତଳ ଘର ସବୁ। କିନ୍ତୁ ଏଇ ଫାୟାର ବ୍ରିଗେଡ଼ ଭାଇମାନଙ୍କ ଯୋଗୁଁ ଆମେମାନେ ବଞ୍ଚି ଯାଇଛୁ।
କ'ଣ କହିବୁ, ଆପଣଙ୍କର ତ ଏଇ 5-7 ଦିନ ତଳେ ପାଣି ପଶିଥିଲା, ଘର ଭିତରେ 43 ଫୁଟ ପାଣି। କାଲି ବି ଯେଉଁ ବର୍ଷା ହେଲା, ଆପଣଙ୍କ ଘର ଭିତରେ 3 ଫୁଟ ପାଣି। ସାପ ବେଙ୍ଗ ଘର ଭିତରେ ଭାସୁଛନ୍ତି। ମ୍ୟୁନିସିପାଲିଟି କେହି ଶୁଣୁନାହାନ୍ତି। ଆମେ ଦୌଡ଼ି ଦୌଡ଼ି ସେ ପିଲାମାନେ ସ୍କୁଲ ବାହାର ଛାଡ଼ି ଯାଇପାରୁନି। ଦିନ ତଳେ ପାଣି ପଶିଥିଲା, ଘର ଭିତରେ 43 ଫୁଟ ପାଣି। କାଲି ବି ଯେଉଁ ବର୍ଷା ହେଲା, ଆପଣଙ୍କ ଘର ଭିତରେ 3 ଫୁଟ ପାଣି। ସାପ ବେଙ୍ଗ ଘର ଭିତରେ ଭାସୁଛନ୍ତି। ମ୍ୟୁନିସିପାଲିଟି କେହି ଶୁଣୁନାହାନ୍ତି। ଆମେ ଦୌଡ଼ି ଦୌଡ଼ି ସେ ପିଲାମାନେ ସ୍କୁଲ ବାହାର ଛାଡ଼ି ଯାଇପାରୁନାହାନ୍ତି। ରୋଗୀ ପଡ଼ୁଛନ୍ତି, ରୋଗୀ ମଧ୍ୟ ହସ୍ପିଟାଲ ଯାଇପାରୁନାହାନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ ଭୁବନେଶ୍ୱରର ପାଇକନଗରରୁ। ଅମିୟ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ କିଭଳି ରହିଛି ଭୁବନେଶ୍ୱରର ଦୃଶ୍ୟ, ଯେ ପୁଣି ଥରେ ବର୍ଷାରେ ବେହାଲ ହୋଇପଡ଼ିଛି ଭୁବନେଶ୍ୱର ଏବଂ ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହିଛି ରାତିରୁ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ଷା ଜାରି ରହିଛି। ତେବେ ପାଇକନଗର ଗାଁରେ କିଭଳି ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି, ସେ ସ୍ଥାନର ଯେଉଁମାନେ ବାସିନ୍ଦା ରହିଛନ୍ତି ସେମାନେ କେଉଁ କେଉଁ ଅସୁବିଧାର ସାମ୍ନା କରୁଛନ୍ତି?
ନିଶ୍ଚିତ ଭାବରେ ନଳିନୀ, ଯୋଉ ଲଗାଣ ବର୍ଷା କହୁଛନ୍ତି, ଆହୁରି 24 ଘଣ୍ଟାର ବର୍ଷା ବାକି ଅଛି, ଅର୍ଥାତ୍ ଆହୁରି 24 ଘଣ୍ଟା ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯଦି ଦେଖିବା, ରାତି 12ଟା ସୁଦ୍ଧା 100 ମିଲିମିଟର ଅଧିକା ବର୍ଷା ହେଇସାରିଛି ଏବଂ ଯେହେତୁ ଆହୁରି 24 ଘଣ୍ଟା ବର୍ଷା ହେବାର ବାକି ରହିଛି, ତ ନିଶ୍ଚିତ ଭାବରେ ସ୍ଥିତି ଆହୁରି ବେହାଲ ହେବ। ନଳିନୀ, ଯଦି ଗୋଟେ କଥା କହିବା, ଯେତେବେଳେ ଲଘୁଚାପ ବର୍ଷା ଆସେ ବା ବର୍ଷା କଥା ଆସେ, ତ ରାଜଧାନୀ ସ୍ଥିତି ସବୁଠୁ ବଡ଼ କଥା ହେଉଛି ପାଣି ବନ୍ଦୀ, ଯୋଉ ଜଳ ସମସ୍ୟା ବା ଡ୍ରେନେଜ ସମସ୍ୟା ଆସେ। ବର୍ତ୍ତମାନ ଆମେ ଅଛୁ ଫାୟାର ଷ୍ଟେସନର ପାଇକନଗର ରେନ୍ 2ରେ ଅଛୁ। ଗୋଟେ ଚିତ୍ର ଆପଣଙ୍କୁ ଦେଖାଯାଉଛି, ମୁଁ କ୍ୟାମେରା ପର୍ସନ ଅଜିତକୁ ଦେଖେଇବି, ଆପଣ ସିଧାସଳଖ ଦେଖିପାରୁଥିବେ ଗୋଟେ ମୋଟର ଲାଗିଛି, ଅଗ୍ନିଶମ କର୍ମଚାରୀ ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ମୋଟର ଯୋଗେ ସେ ଯୋଉ ରେନ୍ 2ରୁ ପାଣି ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯୋଉ ପାଖାପାଖି ଆଣ୍ଠୁଏର ଉପରେ ପାଣି ରହୁଥିଲା, ବର୍ତ୍ତମାନ ଯଦିଓ ପାଣି ସ୍ତର ଟିକେ କମିଛି, କିନ୍ତୁ ଯୋଉ ସମସ୍ୟା ସେଇଠି ହିଁ ରହିଛି। ଆସନ୍ତୁ କିଛି ଆଲୋଚନା କରିବା, ଆମ ସାଙ୍ଗରେ ସ୍ଥାନୀୟ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କଣ କହିବେ, ସମସ୍ୟା କେତେ ଜଣ, କଣ ବାସ୍ତବିକ କଣ ସମସ୍ୟା ରହୁଛି କଣ?
ମୋର ପରିଚୟ ହେଲା ସୁଶାନ୍ତ ମହାକୁଡ଼, ପୂର୍ବତନ ଜେନେରାଲ ସେକ୍ରେଟାରୀ ପାଇକନଗର ୱେଲଫେୟାର ଆସୋସିଏସନ। ଦୀର୍ଘ 10 ବର୍ଷ ହେଲା ଆମେ ବିଏମସିକୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଗୋଟେ ବେଆଇନ ଜବରଦଖଲ କରିକି ସରକାରୀ ଜାଗା ଉପରେ ସେମାନେ ବ୍ୟବସାୟ କରୁଛନ୍ତି। ଡ୍ରେନ୍ 5 ଫୁଟରେ କି 10 ଫୁଟ ଗୋଟେ ଛାଡ଼ିଦେଲେ ପାଣି ଗୁଡ଼ା ଚାଲିଯିବ, ରିଲିଜ ହେଇଯିବ। କିନ୍ତୁ ବିଏମସି ଅଫିସର ମାନେ ଆସି ତାର ତଦାରଖ କରିକି ତାର ରିପୋର୍ଟ ବି ଦେଇଛନ୍ତି। କଣ ହେଲା, ସେମାନେ 6 ମାସ ହେଲା କହୁଛନ୍ତି ଭାଙ୍ଗିବୁ ଭାଙ୍ଗିବୁ, କିନ୍ତୁ ଭାଙ୍ଗୁନାହାନ୍ତି। ଏଥିପାଇଁ ମୁଁ ମେୟରକୁ ବି ଅନୁରୋଧ କରିଥିଲି। ମେୟର କହିଲେ ହଁ, ମୁଁ ତୁରନ୍ତ ପଦକ୍ଷେପ ନେବି। ତେଣୁ ଏତେ 300-400 ଲୋକଙ୍କ ଘରେ ପାଣି ପଶୁଛି, ଆଜି ବିଏମସି ନୀରବ ଦ୍ରଷ୍ଟା ସାଜିଛି। ଏଥିପାଇଁ ମେୟରକୁ ମୁଁ ଅନୁରୋଧ କରୁଛି ଇମିଡିଏଟ ତାର ପଦକ୍ଷେପ ନେବା ପାଇଁ, ଲୋକମାନଙ୍କ ସୁବିଧା ପାଇଁ।
ସମସ୍ୟା କଣ ରହୁଛି? ଯେତେବେଳେ ଆପଣ ଜବରଦଖଲ କଥା କହୁଛନ୍ତି, ସିଟି ଓମେନ୍ସ କଥା କଲେଜ କୁହନ୍ତୁ, ଇସ୍କନ କଥା ସବୁ ଉଚ୍ଛେଦ କରାଗଲା, ଏଇଠି କଣ ସମସ୍ୟା ରହୁଛି, କାହିଁ ସମସ୍ୟାର ସମାଧାନ ହେଇପାରୁନି?
ସେଇ ତ ମୁଁ ଆଶ୍ଚର୍ଯ୍ୟ ହଉଛି, ଏ ସମସ୍ୟା କଣ ପାଇଁ ରହିଛି, କାହିଁକି ଜଣେ ଲୋକକୁ ପ୍ରୋତ୍ସାହନ ଦିଆଯାଉଛି? ଏଥିରେ ସରକାରଙ୍କର କିଛି ପଦସ୍ଥ ଅଧିକାରୀ ବୋଧେ ଏଥିରେ।
ଆପଣ ତ କହୁଥିଲେ ଆସିଥିଲେ, ଅଧିକାରୀ ଆସିଥିଲେ, ଦେଖିକି ଯାଇଛନ୍ତି।
ହଁ, ଜେଇ ଆସିଥିଲେ, ହେଲ୍ଥ ଅଫିସର ଆସିଥିଲେ, ରିପୋର୍ଟ ବି ଦେଲେ। ଏଇଟା ଆଡିସନାଲ ନିଜେ କମିଶନର ବି ଆସିଥିଲେ। ଆଜି ପର୍ଯ୍ୟନ୍ତ ହେଇନି। 5-6 ଥର ବର୍ଷା ହେଲାଣି। ଟିକେ ବର୍ଷା ହେଲେ ଲୋକମାନଙ୍କ ଘରେ ପାଣି ପଶୁଛି। ଯୋଉ ଅବସ୍ଥା ଏଠି ଲୋକମାନେ ଚଳୁଛନ୍ତି, କିନ୍ତୁ ଏଥିପ୍ରତି ଦୂରଦୃଷ୍ଟି ମୁଁ ଦେବା ପାଇଁ ହଁ ବିଏମସି କମିଶନର ପ୍ଲସ୍ ଅର୍ବାନ ସେକ୍ରେଟାରୀଙ୍କୁ ମୁଁ ଅନୁରୋଧ କରୁଛି, ତୁରନ୍ତ ପଦକ୍ଷେପ ନେଇ ପବ୍ଲିକଙ୍କ ଗୋଟେ ବେନିଫିଟ ପାଇଁ ଏଇଟା ଗୋଟେ ଉଚିତ ପଦକ୍ଷେପ ନେବା ଜରୁରୀ।
ନଳିନୀ, ଯେମିତି କହିଲେ ପାଖାପାଖି 400-500 ଲୋକ ରହୁଛନ୍ତି, ଯଦି କିଛି ସମସ୍ୟା ରହୁଛି ଆଉ କିଛି ଆଲୋଚନା କରିବା। କଣ କହିବେ, ଯେତେବେଳେ ବର୍ଷା ଆସେ ଆଜ୍ଞା କଣ ସମସ୍ୟା ଆପଣ ସମ୍ମୁଖୀନ କରୁଛନ୍ତି?
ଆଚ୍ଛା ଦେଖନ୍ତୁ, ଆମର ଏଇଠାରେ ଯେତିକି ଯୋଉ ଡ୍ରେନ୍ ସାଇଜ ଥିଲା, ସେ ଡ୍ରେନ୍ଟା ସାଇଜରେ ଯେତିକି ପାଣି ଯାଉଥିଲା, ବର୍ତ୍ତମାନ କ୍ୟାଚମେଣ୍ଟ ଏରିଆ ବହୁତ ବଢିଗଲା।
କିନ୍ତୁ ସେଇ ଡ୍ରେନ୍ ତେଣୁ ଓଭରଫ୍ଲୋ କରିକିରି R&B division ଡ୍ରେନ୍ରୁ ପାଣି ଆସିକିରି ପାଇକନଗର ଭିତରେ ପଶୁଛି। ବର୍ତ୍ତମାନ ଯେଉଁ ପାଣି ଅଛି, ସମସ୍ତ 40ଟା ପାଇଖାନା ବର୍ତ୍ତମାନ ଚୋକ୍, ଓଭରଫ୍ଲୋ, ଲୋକ କୁଆଡ଼େ ଯିବେ ତା ପାଇଁ କିଛି ବ୍ୟବସ୍ଥା ନାହିଁ। ଯେତେବେଳେ ଆସିଲେ ପମ୍ପ ଟିକେ ଚଲେଇଦେଲେ କ'ଣ ଆମର ପ୍ରୋବ୍ଲେମ ସଲ୍ଭ ହେଇଯିବ? ସଦାବେଳେ ଏଇ ପ୍ରୋବ୍ଲେମ, ଯେତେବେଳେ ବର୍ଷା ହେଉଛି ସେତେବେଳେ ଏଇ ପ୍ରୋବ୍ଲେମ ଲାଗି ରହିଛି। ତେଣୁ ଦରକାର ଅନୁରୋଧ କରୁଛୁ, ଏହାର ବ୍ୟବସ୍ଥା ଶୀଘ୍ର କରିକିରି ଏଇ ଡ୍ରେନ୍ ସୁବିଧା କରାଯାଉ।
ଆଜି ବର୍ଷା ଯେତେବେଳେ ହେଲା ତାହେଲେ ସ୍କୁଲ ପିଲାମାନେ ଯାଇପାରୁନଥିବେ, ଆପଣ ଅଫିସ ବି ଯାଇପାରୁନଥିବେ, ତଳେ ଘରେ ପାଣି ରହୁଛି। କଣ ବର୍ତ୍ତମାନ ସବୁ କଣ ସବୁ ସମସ୍ୟା? ରୋଷେଇ ବାସ ବି ରାତିରୁ ବନ୍ଦ ହେଇଥିବ, ଯେହେତୁ ରାତିରୁ ବର୍ଷା ହେଇଛି, ରାତିରୁ ଖିଆପିଆ ବନ୍ଦ ହେଇଛି।
ବହୁତ ପ୍ରୋବ୍ଲେମ ଏଠି ବର୍ତ୍ତମାନ ପାଇକନଗରରେ ଯେଉଁ ପ୍ରକାର ପାଣି ବର୍ତ୍ତମାନ ପଶିଯାଇଛି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଘରେ ରୋଷେଇବାସ ହେଇନି, ପରିବାପତ୍ର ବି କିଣିବା ପାଇଁ ଲୋକ ଯାଇପାରୁନାହାନ୍ତି, ବହୁତ ପ୍ରୋବ୍ଲେମ ବି। ଏଠି ଗୋଟେ ଗାଡ଼ି ଆମ୍ବୁଲାନ୍ସ ବି ପଶି ପାରୁନି, ଯଦି କିଛି ରାତି ଅଧରେ କାହାର କିଛି ଅସୁବିଧା ହେଲା ଆମ୍ବୁଲାନ୍ସ ବି ପଶି ପାରୁନି। ଏଇ 2 ଦିନ ତଳେ ଗୋଟେ ଘରେ ଗ୍ୟାସ୍ ଲିକେଜ ହେଇଥିଲା, ଆମେ ଫାୟାର ବାଲାଙ୍କୁ ଫୋନ କରିଥିଲୁ, ଫାୟାର ବାଲା ଏଇ ଟର୍ଣ୍ଣିଂରେ ପଶି ପାଇଲେନି, ଗାଡ଼ି ଭିତରକୁ ବି ପଶି ପାଇଲାନି। ଯାହା ହଉ ସେମାନେ ଗାଡ଼ି ଅଧା ବାଟେ ରଖିକି ଦୌଡ଼ି ଦୌଡ଼ି ଆସିକି ସେ ଗ୍ୟାସ୍ ଟାଙ୍କି ଟିକେ ତାକୁ ସେଭ୍ କରିଛନ୍ତି ଏବଂ କିଛି ଲୋକଙ୍କ ଜୀବନ ମଧ୍ୟ ବଞ୍ଚେଇଛନ୍ତି। ପାଇକନଗର ବହୁତ ସମସ୍ୟା ଅଛି, ତାର ମେନ୍ ସମସ୍ୟା ହେଉଛି ଡ୍ରେନ୍ ସମସ୍ୟା, ଯେଉଁଥିରେ କି ପାଣି ଏଇ ଦ୍ୱିତୀୟ ଲାଇନରେ ଟିକେ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି ରହୁଛି, ଜନଜୀବନ ପୁରା ହଲ୍ଟ ହେଇଯାଉଛି।
ସମସ୍ୟା କେତେ ଦିନର?
ଏ ସମସ୍ୟା ବହୁତ ଦିନର ପ୍ରାୟ।
ନଳିନୀ, ଆପଣ ଯେମିତି ଶୁଣୁଥିଲେ ଦୀର୍ଘ ଦିନର ସମସ୍ୟା, ଯେହେତୁ ଏଠି ଡ୍ରେନେଜ ଗୋଟେ ସବୁଠୁ ମୁଖ୍ୟ ସମସ୍ୟା ହଉଛି। କେବଳ ଯେ ଲୋକେ ଘର ଭିତରେ ପାଣି ପଶୁଛି ନୁହେଁ, ଯେତେବେଳେ ରୋଗୀଟିଏ ମଧ୍ୟ ବାହାରକୁ ବାହାରିବା ମୁସ୍କିଲ ହଉଛି। ନଳିନୀ।
ନିହାତି ଭାବରେ ଅମିୟ, ଆମେ ମଧ୍ୟ ଦେଖିପାରୁଛୁ ଯେ ଲୋକମାନେ କିଭଳି ସମସ୍ୟା ଦେଇ ଗତି କରୁଛନ୍ତି। ବାରମ୍ବାର ବର୍ଷା ଯେତେବେଳେ ବି ହେଉଛି ଭୁବନେଶ୍ୱର ବାସିନ୍ଦା ଏଭଳି ହଇରାଣ ହରକତ ହେଉଛନ୍ତି। ସେମାନଙ୍କର ସମସ୍ୟାର କୌଣସି ପ୍ରକାର ସମାଧାନ ବର୍ତ୍ତମାନ ସୁଦ୍ଧା କରାଯାଉ ନାହିଁ। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଟା ଥିଲା ପ୍ରତିନିଧି ଅମିୟ ରଞ୍ଜନ ସିଂ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା।